କେତେ କେତେ ରୋଗୀଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇ ବଞ୍ଚାଇ ଦେଇଛନ୍ତି ତାଙ୍କ ଜୀବନ। ସବୁବେଳେ ପାଲଟିଛନ୍ତି ଆଗଧାଡ଼ିର ଯୋଦ୍ଧା ଏହି ଆମ୍ବୁଲାନ୍ସ ଡ଼୍ରାଇଭର। ହେଲେ ଆଜି ସେ ନିଜେ ରୋଗିଣା ପତ୍ନୀଙ୍କ ପାଇଁ ମାଗୁଛନ୍ତି ସାହାଯ୍ୟ। କିଏ ଟିକେ ବଞ୍ଚାଇ ଦିଅନ୍ତୁ ମୋ ସ୍ତ୍ରୀଙ୍କୁ କହି ନେହୁରା ହୋଇଯାଉଛନ୍ତି ଏହି 108 ଆମ୍ବୁଲାନ୍ସର ଡ଼୍ରାଇଭର କୈଳାସ। ପତ୍ନୀ ଅଞ୍ଜଳି ଏବେ କିଡନୀ ରୋଗରେ ଆକ୍ରାନ୍ତ। ଦିନ ରାତି ରୋଗୀ ବୋହୁଥିବା ଲୋକଟା ଆଜି ପତ୍ନୀଙ୍କୁ ବିଛଣାରୁ ଉଠାଇଲା ବେଳକୁ ଦମ୍ଭ ସବୁ ଦୁର୍ବଳ ହୋଇଯାଉଛି ତାଙ୍କର। କାରଣ ପକେଟରେ ଅର୍ଥ ନାହିଁ ପତ୍ନୀଙ୍କୁ ଚିକିତ୍ସା କରାଇବା ପାଇଁ। ମାଆକୁ ବି ଅସୁସ୍ଥ ଅବସ୍ଥାରେ ଦେଖି ପିଲା ଦୁଇଟା ହତାଶ ହୋଇସାରିଲେଣି। ମନରେ ଭୟ ଘର କରିଦେଇଛି। ଅଞ୍ଜଳି ଚାହୁଁଛନ୍ତି ପିଲାମାନଙ୍କ ପାଇଁ ଆଉ କିଛି ବର୍ଷ ବଞ୍ଚିଯିବାକୁ। ବୟସ ବା ଏମିତି କେତେ ହୋଇଯାଇଛି ଯେ ସେଇ କଥା ଭାବିଲା ବେଳକୁ କୈଳାସଙ୍କ ଛାତିଟା ବି ଫାଟିଯାଉଛି। କେଉଁଠୁ ଆସିବ ଏତେ ଅର୍ଥ, ଆଉ କିଭଳି କରିବେ ଚିକିତ୍ସା, ତାକୁ ନେଇ ସେ ଚିନ୍ତାଗ୍ରସ୍ତ ହୋଇସାରିଛନ୍ତି। ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର ଦର୍ଶକ ବନ୍ଧୁ। ଦୈବ ଯେତେବେଳେ ଦାଉ ସାଧିବ, ସେତେବେଳେ ମଣିଷ ତୁଚ୍ଛ ପାଲଟିଯିବ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦଶରଥପୁର ଗାଁରେ ରୁହନ୍ତି କୈଳାସ ପଣ୍ଡା। ତାଙ୍କ ପତ୍ନୀ ଅଞ୍ଜଳି ପଣ୍ଡାଙ୍କର ଦୁଇଟି କିଡନୀ ନଷ୍ଟ ହୋଇସାରିଛି। ନିହାତି ପ୍ରତ୍ୟାରୋପଣ ଆବଶ୍ୟକ। କୈଳାସଙ୍କ ପରିବାର କହିଲେ ବୁଢ଼ା ବାପା ମା, ପତ୍ନୀ ଅଞ୍ଜଳି, ଗୋଟେ ପୁଅ ଆଉ ଗୋଟେ କୁନି ଝିଅ। କୈଳାସ 108 ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ହୋଇଥିବା ବେଳେ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ହେଲେ ଏଇ ହସଖୁସିର ପରିବାର ଉପରେ ହଠାତ୍ ମାଡ଼ି ଆସିଛି କଳା ବାଦଲ। କୈଳାସଙ୍କ ପତ୍ନୀଙ୍କ ଦେହ ଖରାପ ହେବାରୁ ପତ୍ନୀଙ୍କୁ ଧରି ଯାଜପୁରରୁ କଟକ ବଡ଼ ମେଡ଼ିକାଲ, ସେଠୁ ପୁଣି ଭୁବନେଶ୍ୱର ଦେଖାଇବାକୁ ଧାଇଁ ଧାଇଁ ଏବେ ହତାଶ ହୋଇସାରିଛନ୍ତି। ପ୍ରଥମେ ଜଣାନଥିଲା ତାଙ୍କ ପତ୍ନୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି। ଯେବେ ଜଣାପଡ଼ିଲା, ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିଲା। ସ୍ତ୍ରୀକୁ ବଞ୍ଚାଇବାକୁ ହେଲେ ଦୁଇଟି କିଡନୀ ଯାକ ପ୍ରତ୍ୟାରୋପଣ କରାଯିବା ନିହାତି ଦରକାର ବୋଲି ଡାକ୍ତର ବି କହିସାରିଲେଣି। ଯାହା ବି ପଇସା ଥିଲା ତାଙ୍କ ଚିକିତ୍ସାରେ ସବୁ ସରିସାରିଲାଣି। ଗହଣା ଗାଣ୍ଠି ବିକି ଭାଙ୍ଗି ଔଷଧ କିଣା ହୋଇସାରିଛି। ଏବେ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଛି। ତେଣୁ ଆର୍ଥିକ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଓ ଯାଜପୁରବାସୀଙ୍କ ନିକଟରେ ଗୁହାରି କରିଛନ୍ତି କୈଳାସ। ସେପଟେ କିଡନୀ ଗୋଟେ କିଏ ଦାନ କରିବ, କେମିତି ଅପରେସନ୍ ହେବ, ସେହି ଭାବନାରେ ବୁଡ଼ି ରହୁଛନ୍ତି ସେ। ପଇସା ମିଳିଗଲେ ସ୍ତ୍ରୀ ବଞ୍ଚିଯିବେ ବୋଲି ଜାଣିବା ପରେ ଏବେ ଭିକ୍ଷା ମାଗିବାକୁ ପଛାଇ ନାହାନ୍ତି କୈଳାସ।
ମୋର ଜାନୁଆରୀ ମାସ ବ୍ଲଡ଼ ଦୁଇଟା କମିଗଲା, ବ୍ଲଡ଼ ନେଲି। ତାପରେ ବିପି ଅଧିକା ସବୁବେଳେ ରହିଲା। ବିପି ମେଡ଼ିସିନ ଖାଇଲି। ବିପି ମେଡ଼ିସିନ ଖାଇସାରିଲା ପରେ ଗୋଡ଼ ଫୁଲିଲା, ବାନ୍ତି ହେଲା, କିଛି ଖାଇବାକୁ ଇଚ୍ଛା ହେଲାନି। ତାପରେ ଯାଇକି କେୟାର ହସ୍ପିଟାଲରେ ଦେଖେଇଲି। କେୟାର ହସ୍ପିଟାଲରେ ଦେଖେଇଲା ପରେ ମୋତେ ସେ ମ୍ୟାଡ଼ାମ୍ କହିଲେ, ଜଷ୍ଟ କିଡ଼ନୀ ଦୁଇଟା ଖରାପ ହେବାକୁ ଆରମ୍ଭ ହେଉଛି, ତୁମେ ମାସେ ମେଡ଼ିସିନ ଖାଅ, ଭଲ ହେଇଯିବ। ମାସେ ମେଡ଼ିସିନ ଖାଇକି ଯାଇକି ଗଲି। ଗଲା ପରେ ଭଲ ହେଲାନି, ଆହୁରି ବେଶୀ ବେଶୀ ଖରାପ ହେଲା। ସେମାନେ କହିଲେ ଯାଇକି କଳିଙ୍ଗ ହସ୍ପିଟାଲ ଯାଇକି କାର୍ଡ଼ ନେଇକି ଯା, ଅପରେସନ୍ ହେବ। କଳିଙ୍ଗ ହସ୍ପିଟାଲ କାର୍ଡ଼ ନେଇକି ଗଲେ, ସେମାନେ କାର୍ଡ଼ ଗ୍ରହଣ କଲେନି। ଏଠି ଗୋଟେ ଦିନ ବେକାର ପଡ଼ିକି ରହିନି, 1000 ଟଙ୍କା ମୋର ଖର୍ଚ୍ଚ ହେଲା। ମୋ ଜିନିଷପତ୍ର ବନ୍ଧା ପକେଇକି ଘରୁ ଟଙ୍କା ନେଇକି ଗଲେ ଶାଶୁ, ଯାଇକି ଆଡ଼ମିସନ୍ ହେଲି। ତାପରେ ସେମାନେ ମୋତେ ଯାଇକି ଅପରେସନ୍ କଲେ। ତାପରେ ସେଠି ଦୁଇଥର ଡାୟାଲିସିସ୍ ହେଲି, ହାତ ଅପରେସନ୍ କଲି। ମୋ ଲକ୍ଷେ ଟଙ୍କା ସେଠି ଖର୍ଚ୍ଚ ହେଇଗଲା। ହେଲା ପରେ ମୁଁ ଘରକୁ ଆସିଲି। ପୁଣି ମୋ ଦେହ ଖରାପ ହେଲା, କାଶି କାଶି ବ୍ଲଡ଼ ପଡ଼ିଲା। ପୁଣି ଯାଇକି ଯାଜପୁର ଆସିଲି। ଯାଜପୁର ମୋତେ କଟକ ରେଫର୍ କରିଦେଲେ। କଟକରେ 8 ଦିନ ରହିକି ଡାୟାଲିସିସ୍ ହେଇକି ଆସିଲି। ଆସିଲା ପରେ ଏବେ ଯାଜପୁରରେ ଡାୟାଲିସିସ୍ ହେଉଛି। ଦେହ ଭଲ ନାହିଁ, ମୋ ଦୁଇଟାକ କିଡ଼ନୀ ଖରାପ ହେଇଯାଇଛି। ସରକାରଙ୍କୁ ଏତିକି ନିବେଦନ କରୁଛି, ମୋତେ ଗୋଟେ କିଡ଼ନୀ ଦିଅନ୍ତୁ, ମୁଁ କିଛି ଦିନ ପାଇଁ ବଞ୍ଚିଯାଏ। ମୋର ଛୋଟ ଛୋଟ ଛୁଆ, ମୋ ସ୍ୱାମୀ ଆମ୍ବୁଲାନ୍ସ ଚଲାଉଛି, 8-9 ହଜାର ଟଙ୍କା ଇନକମ୍ କରୁଛି। ଗୋଟିଏ ରୋଜଗାରରେ ଆମେ ଏମିତି କେମିତି ପରିବାର ସମସ୍ତେ ଚଳିବୁ? ଘର ବି ନାହିଁ, ଭଙ୍ଗା ଘର। କେହି ଆମ କଥା ଟିକେ ବୁଝୁନାହାନ୍ତି। ମୋ ଦୁଃଖ ଟିକେ ବୁଝନ୍ତୁ।
ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ବଞ୍ଚିଯିବି। ମୋ ଛୁଆ ପିଲାଙ୍କୁ ଟିକେ ସାହାଯ୍ୟ କରନ୍ତୁ, କିଛି ପଇସା ଦିଅନ୍ତୁ।
କିଡ଼ନୀ ଖରାପ ହେଲାଣି 3 ମାସ ହେଲାଣି। ଆଉ ମୁଁ ଆଗେ ଯାଜପୁର ମେଡ଼ିକାଲକୁ ନେଇକି ଆସିଥିଲି, ପ୍ରେସର ହାଇ ହେଲା ସବୁବେଳେ ପାଇଁ। ସାର୍ ଗୋଟେ ତାମାନେ ଗୋଟେ ଟେଷ୍ଟ ପାଇଁ ଗୋଟେ କହିଲେ, ବ୍ଲଡ଼ ଟେଷ୍ଟ ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ କଲା ଭିତରେ କିଡ଼ନୀ ଫେଲ୍ ବୋଲି ଜଣାପଡ଼ିଲା। ଆଉ ସେଇଠୁ ସାର୍ ରେଫର୍ କରିଦେଲେ କଟକ। କଟକ ଗଲି। କଟକରେ ସେଠି ଯାଇକି ଆଡ଼ମିସନ୍ ହେଇକି 8 ଦିନ ଖଣ୍ଡେ ରହିଲି। ସେଠି କିଛି ରେଜଲ୍ଟ ଯେମିତି ନ ମିଳିଲା, ତାପରେ କଳିଙ୍ଗ ହସ୍ପିଟାଲ ଗଲି। କଳିଙ୍ଗ ହସ୍ପିଟାଲରେ ସେଠି ରହିଲି, 8-10 ଦିନ ଖଣ୍ଡେ ରହିଲି। ରହିଲା ଭିତରେ ସେଠି ମୋର ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ସେଠି। ତାପରେ ଫେର ସେଠି ଯେତେବେଳେ କିଛି ରେଜଲ୍ଟ ନହେଲା, ସେରକମ ଇଏ ହେଲା, ତାପରେ ଫେର ସେଠୁ ନେଇଗଲି କିମ୍ସକି ନେଇଗଲି। ସେଠି ଗୋଟେ ମ୍ୟାଡ଼ାମ୍ ଦେଖିଲେ, ଦେଖିକି ସେଠି ଔଷଧପତ୍ର ଭଲ ମନ୍ଦ ସବୁ ଲେଖିଦେଲେ, ବହୁତ 30-40 ହଜାର ଖଣ୍ଡ ଟଙ୍କାର ମେଡ଼ିସିନ ଲେଖିଲା ପରେ ସେଠି ଦେଖେଇକିରି ଆସିକି ଇଏ କଲା ଭିତରେ ସେଠି କହିଲେ ଡାଇଲିସିସ୍ ଚାଲୁ। ଡାଇଲିସିସ୍ କରିକି ଡାଇଲିସିସ୍ ଚାଲିଛି। ଆଉ କ'ଣ କହିବି, ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଯେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳେ ଏତିକି। ମୁଁ 108 ଚଲାଏ। 108ରେ ସେ ଦରମା 7-8 ହଜାର ଦରମା, ସେଇଥିରେ ଚଳାଉଛି। ଆଉ କ'ଣ କରିବି? ଆଉ ଛୁଆ ଦୁଇଟା, ଛୋଟ ଛୋଟ ଛୁଆ ଦୁଇଟା, ସେଇଥିପାଇଁ ଟିକେ କଷ୍ଟ ହେଉଛି। ଆଉ ଲୋକଙ୍କୁ ତ ମୁଁ ବହୁତ ସାହାଯ୍ୟ କରିଛି। ଲୋକ ଏତିକି ଯଦି ସାହାଯ୍ୟ କରନ୍ତି, ଯଦି ମୋତେ କିଡ଼ନୀ ଗୋଟେ ଯଦି ଡୋନେଟ୍ ଫୋନେଟ୍ କିଏ କରନ୍ତି, ଯଦି ବଡ଼ କଥା ସେଇଟା, ଆଉ ନହେଲେ କ'ଣ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଯଦି କିଡ଼ନୀ ଫିଡ଼ନୀ ଯଦି ଡୋନର କିଏ କରନ୍ତି, ତାହେଲେ ସେଇଟା ମୁଁ ଟିକେ ଖୁସି ହୁଅନ୍ତି। ଆଉ ଏଇଆ, ବହୁତ ଲୋକଙ୍କୁ ସାହାଯ୍ୟ କରିଛି ମୁଁ, ଟିକେ ସାହାଯ୍ୟ ପାଆନ୍ତି ଆଉ ଏଇଆ। ଆଉ
ତାଙ୍କର ଏଇ ଅସୁବିଧା ଦୋଷରୁ ତାଙ୍କ ପାଖରେ ଆଉ ପଇସା ପତ୍ର ନାହିଁ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛନ୍ତି। କିଛି ସାହାଯ୍ୟ ମିଳିଲେ ସେ ତାଙ୍କ ପିଲା ଛୁଆ ସଂସାର ଭଲ ଟିକେ ଚଳନ୍ତା। ତାଙ୍କର ନିହାତି ତାଙ୍କର 2ଟା କିଡ଼ନୀ ଖରାପ ହେଇଛି। ଗୋଟେ କିଡ଼ନୀ ନିବେଦନ କରୁଛି ଯେ ଗୋଟେ କିଡ଼ନୀ ମିଳିଲେ ସେ କିଛି ଦିନ ତାଙ୍କ ପିଲା ଛୁଆ ସଂସାର ଚଳିଯାଆନ୍ତା ଭଲ ବୋଲି। ତ ଆମର ଯେମିତି ଡାୟାଲିସିସ୍ ଚାଲିଛି, ଫେର ବି ଆମେ ନେଇକି ମେଡ଼ିକାଲ ଯିବୁ ବୋଲି ଆମ ପାଖରେ ପଇସା ପତ୍ର ବି ସେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ମିଳନ୍ତା କିମ୍ବା କୌଣସି ସାହାଯ୍ୟ ମିଳନ୍ତା ସରକାର ତରଫରୁ, ସେଥିପାଇଁ ତାଙ୍କର ଖୁସି ହୁଅନ୍ତେ। ଆଉ
ପରିବାର ବିଷୟରେ ଶୁଣିବା ପରେ ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ପହଞ୍ଚିଥିଲେ କୈଳାସଙ୍କ ଘରେ। ଶଯ୍ୟାଶାୟୀ ତାଙ୍କ ପତ୍ନୀ ଆଉ ଦୁଇ ପିଲା ମା ପାଖରେ ବସି ଆଉଁସି ଚାଲିଛନ୍ତି ଅହରହ। କେହି କାହାକୁ ଏଠି କିଛି କହୁନାହାନ୍ତି। ସମସ୍ତେ କିନ୍ତୁ ଭିତରେ ଭିତରେ ଭାଙ୍ଗି ଚାଲିଛନ୍ତି। ନିଜ ଦୁଃଖ ଭରା କାହାଣୀକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲେ ପରିବାର। ଏଭଳି ପରିସ୍ଥିତି ଦେଖି ଜିଲ୍ଲାପାଳ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ହେଲେ ଆହୁରି ଲକ୍ଷାଧିକ ଟଙ୍କା ଆବଶ୍ୟକ ଅଛି ତାଙ୍କ ଚିକିତ୍ସା ପାଇଁ, ତେବେ ଯାଇ ଜୀବନ ବଞ୍ଚିପାରିବ, ନହେଲେ ପିଲାଗୁଡ଼ା ଜୀବନ ସାରା ପାଇଁ ମାଆକୁ ଝୁରିବେ। ତେଣୁ ଜୀବନ ମରଣ ସହ ଲଢ଼ୁଥିବା ଏହି ପରିବାରଙ୍କୁ ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି ଅଞ୍ଜଳିଙ୍କ ପରିବାର। ପରିବାରକୁ ଯଥା ସାହାଯ୍ୟ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତିରେ ବିଳମ୍ବ ହୋଇ ଚାଲିଛି।
ଯେହେତୁ ସେ ଜଣେ ଥିଲେ ଆମର କୋଭିଡ଼ ଯୋଦ୍ଧା, ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କର ସ୍ତ୍ରୀ ଯେଉଁ ପୀଡ଼ିତ ଅଛନ୍ତି କିଡ଼ନୀ ରୋଗରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଉପର ହସ୍ପିଟାଲ, ବଡ଼ ହସ୍ପିଟାଲକୁ ପଠେଇକି ଯାହା କିଛି ଦରକାର ପଡ଼ିବ ସେ ଆର୍ଥିକ ସହାୟତା ଆଣିକି ତାଙ୍କୁ ଦେବୁ। ବିଶେଷ କରି ଆମେ ରେଡ଼କ୍ରସ୍ରୁ ଆଣିବୁ କିମ୍ବା ଆମର CMRFରୁ ରିକ୍ୱେଷ୍ଟ କରାଇବୁ, ସେ ଆର୍ଥିକ ସହାୟତା ଦେବେ ତା ଚିକିତ୍ସା ପାଇଁ। ବର୍ତ୍ତମାନ ତାଙ୍କର ଏଠି ଡାୟାଲିସିସ୍ ଚାଲିଛି, ଆଉ ଯାହା କିଛି ଏଠି ଉପଲବ୍ଧ ଅଛି ସେ ଚିକିତ୍ସା ଆମେ ଦେଇଦେଉଛୁ।
ଏଭଳି ସ୍ଥିତିରେ ଯଦି ଆପଣମାନେ କିଛି କିଛି ଆର୍ଥିକ ସହାୟତା ପାଇଁ ଆଗେଇ ଆସିବାକୁ ଚାହାନ୍ତି, ତେବେ ଏଠାରେ ଅଞ୍ଜଳିଙ୍କ ଶାଶୁଙ୍କର ଫୋନ୍ ପେ ନମ୍ବର ଦିଆଯାଇଛି। ଆପଣ ଏହି ନମ୍ବରରେ ଯୋଗାଯୋଗ କରି କିଛି ବି ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।